କାଶୀ ଶିବଙ୍କ ସହର ଅଟେ। କାଶୀ ଗଳିକନ୍ଦିର ସହର ଅଟେ। ସେଥିପାଇଁ ଗଳି ଅତିକ୍ରମ କଲା ପରେ ଶିବଭକ୍ତମାନଙ୍କୁ ବାବା ବିଶ୍ୱନାଥଙ୍କର ଦର୍ଶନ ମିଳିଥାଏ। ଏ ପର୍ଯ୍ୟନ୍ତ ବାବା ବିଶ୍ୱନାଥଙ୍କର ଦର୍ଶନ କରିବାକୁ ଲୋକମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ତେଣୁ ଏଠିକାର ସାଂସଦ ଏବଂ ପ୍ରଧାନମନ୍ତ୍ରୀ ଏହି ଅସୁବିଧାକୁ ବୁଝିଲେ ଆଉ ଏହାକୁ ଦୂର କରିବାକୁ ସଂକଳ୍ପ ମଧ୍ୟ ନେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପ କାଶୀ ବିଶ୍ୱନାଥଙ୍କ କରିଡରରେ ଯାଇ ପୂରା ହେଇଗଲା। ଏହି କରିଡର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଛି। ଆଉ ସେଥିପାଇଁ ମାତ୍ର 33 ମାସ ଭିତରେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଏହି କରିଡରକୁ ତିଆରି କରିଦିଆଗଲା। ଏବେ ବାବା ବିଶ୍ୱନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଆଦୌ କଷ୍ଟ କରିବାକୁ ପଡ଼ିବ ନାହିଁ। ସିଧା ଗଙ୍ଗା ଘାଟରୁ ନୂଆ କରିଡର ଦେଇ ବାବା ବିଶ୍ୱନାଥଙ୍କର ଦର୍ଶନ ଭକ୍ତମାନେ କରିପାରିବେ। ତେବେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି 2 ବର୍ଷ ପୂର୍ବରୁ ଏହି ମନ୍ଦିର କେବଳ 3000 ବର୍ଗ ଫିଟ୍ରେ ଅବସ୍ଥିତ ଥିଲା। ଏବେ ଏହାକୁ 5 ଲକ୍ଷ ବର୍ଗ ଫିଟ୍ରେ ବିକଶିତ କରିକି ଏକ ବିଶାଳ ଏବଂ ଭବ୍ୟ କରିଡରରେ ନିର୍ମାଣ କରିଦିଆଗଲା। ଏହି ଭବ୍ୟ ମନ୍ଦିର ନିର୍ମାଣରେ 800 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ବାବା ବିଶ୍ୱନାଥଙ୍କର କୋଟି କୋଟି ଭକ୍ତଙ୍କ ସମ୍ମୁଖରେ ଏହା ବହୁତ ହି ଛୋଟ ଭେଟି ଅଟେ। ଆଜି ଆପଣମାନେ ଏହି କରିଡରର ବିଶ୍ଳେଷଣ କରୁଥିବା ଏହି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ବିଶେଷ ଉପସ୍ଥାପନାକୁ। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହାକୁ ଦେଖିକି ଆପଣଙ୍କ ମନରେ ମଧ୍ୟ କାଶୀ ଯାଇକି ଭଗବାନ ବିଶ୍ୱନାଥଙ୍କର ଦର୍ଶନ କରିବାକୁ ବିଚାର ନିଶ୍ଚିତ ଭାବରେ ଆସିବ। 2044 ବର୍ଷର ପ୍ରତୀକ୍ଷାର ଅନ୍ତ ହେଇଛି। କାଶୀ ବିଶ୍ୱନାଥ କରିଡରକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷ 9 ମାସ ଆଉ 9 ଦିନରେ ଏହି ନିର୍ମାଣ କାମ ସମ୍ପନ୍ନ ହୋଇଛି। ଏଥିପାଇଁ କାଶୀରେ ବର୍ତ୍ତମାନ ଉତ୍ସବର ମାହୋଲ। କାଶୀ ବିଶ୍ୱନାଥ ମନ୍ଦିରକୁ ଏବେ ପୁରା ଲାଇଟ୍ରେ ସଜେଇ ଦିଆଯାଇଛି। ମନ୍ଦିରର ଆଖପାଖ ଅଞ୍ଚଳକୁ ଗୋଟିଏ ରଙ୍ଗରେ ସଜେଇ ଦିଆଯାଇଛି। ସଡ଼କଠାରୁ ଆରମ୍ଭ କରି ଛକ, ବଜାର, ଘାଟ ସବୁ କିଛି ବର୍ତ୍ତମାନ ଚକଚକ ଆଉ ସୁନ୍ଦର ଦିଶୁଛି। ତେବେ ଦର୍ଶକ ବନ୍ଧୁ, ଅଯୋଧ୍ୟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ଏବେ କାଶୀ ବିଶ୍ୱନାଥ ଧାମ ବା ବାରାଣସୀ। ଶ୍ରଦ୍ଧାଳୁଙ୍କ ଲାଗି ପବିତ୍ର ସ୍ଥାନ କାଶୀକୁ ନୂଆ ରୂପ ଆଉ ନୂଆ ରଙ୍ଗ ଦେବା ଲାଗି ବଡ଼ ପ୍ରଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବହୁ ଦିନର ପ୍ରତୀକ୍ଷା ପରେ ଗତକାଲି କାଶୀ ବିଶ୍ୱନାଥ କରିଡରକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରାୟ 5.5 ଲକ୍ଷ ବର୍ଗ ଫୁଟରେ ନିର୍ମିତ ଏହି କାଶୀ ବିଶ୍ୱନାଥ ଧାମ ହିଁ କାଶୀ ବିଶ୍ୱନାଥ କରିଡରର ପ୍ରମୁଖ ଅଂଶ ଅଟେ। ଏଥିରେ ରହିଛି ଛୋଟ ଛୋଟ 23ଟି କୋଠା ଆଉ 27 ଗୋଟି ମନ୍ଦିର। ଏହି ମନ୍ଦିରର ଭବ୍ୟତା କେତେ, ଏଥିରୁ ଆପଣମାନେ ଅନୁମାନ କରିପାରିବେ। କାଶୀ ବିଶ୍ୱନାଥ ମନ୍ଦିରକୁ ଏବେ ପୁରା ଲାଇଟ୍ରେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ମନ୍ଦିରର ଆଖପାଖ ଅଞ୍ଚଳକୁ ଗୋଟିଏ ରଙ୍ଗରେ ହିଁ ସଜାଯାଇଛି। ସଡ଼କଠାରୁ ଆରମ୍ଭ କରି ଛକ, ବଜାର, ଘାଟ ସବୁ କିଛି ବର୍ତ୍ତମାନ ଚକଚାକ ଦିଶୁଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଗତକାଲି କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିଛନ୍ତି। ପୁରା ସହର ଏଥିପାଇଁ ଜାକଜକ୍ୟ ହୋଇଉଠିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ଲାଗି ଯୋଗୀ ସରକାର ଭବ୍ୟ ବନ୍ଦୋବସ୍ତ କରିଥିଲେ। ଏହି ଅବସରରେ ଗଙ୍ଗା ଘାଟରେ 11 ଲକ୍ଷ ଦୀପ ଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସରକାରୀ ଭବନରେ ଦୀପ ମଧ୍ୟ ଜଳାଯାଇଥିଲା। ସେପଟେ ବାରାଣସୀର ପ୍ରତ୍ୟେକ ଘରେ ମିଠା ବଣ୍ଟନ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ପ୍ରାୟତଃ 8 ଲକ୍ଷ ମିଠା ବଣ୍ଟନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଆଉ ମାତ୍ର 3 ମାସ ଥିବାବେଳେ କାଶୀ ବିଶ୍ୱନାଥ କରିଡରର ଉଦ୍ଘାଟନ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ ଏହି କାର୍ଯ୍ୟକ୍ରମରୁ ହିଁ ବିଜେପିର ନିର୍ବାଚନୀ ଅଭିଯାନ ତେଜ ହେବ ବୋଲି ଅନୁମାନ କରାଯାଉଛି।
ପ୍ରଧାନମନ୍ତ୍ରୀ ମୋଦି କାଶୀ ବିଶ୍ୱନାଥ କରିଡର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ କିଛି ଲୋକେ ବାରାଣସୀର ଲୋକମାନଙ୍କ ଉପରେ ସନ୍ଦେହ କରୁଥିଲେ, ବନାରସ ଉପରେ ଆରୋପ ଲଗାଯାଉଥିଲା, କିନ୍ତୁ ସେମାନେ ଜାଣିନଥିଲେ ଯେ କାଶୀ ଅବିନାଶୀ ଅଟେ। କାଶୀରେ ଜଣେ ହିଁ ସରକାର, ଆଉ ସେ ହେଉଛନ୍ତି ବାବା ବିଶ୍ୱନାଥ। କାଶୀରେ ମହାଦେବଙ୍କର ଇଚ୍ଛା ବିନା କିଛି ମଧ୍ୟ ହୁଏ ନାହିଁ। ଯାହା ବି ହୋଇଛି ସବୁ ବାବାଙ୍କର କୃପା। ବାବାଙ୍କର ଇଚ୍ଛା ବିନା ଏଠାରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ବାବାଙ୍କ ସହିତ ଯଦି ଆଉ କାହାର ଯୋଗଦାନ ରହିଛି, ତାହା ହେଉଛି କାଶୀବାସୀମାନଙ୍କର। କାଶୀ ବାସିନ୍ଦାଙ୍କ ମଧ୍ୟରେ ଭଗବାନ ନିଜେ ବାସ କରିଛନ୍ତି। ଇନ୍ଦ୍ର ଶିବାୟ ଇନ୍ଦ୍ର ନମଃ। ବାବା ନିଜ ଭକ୍ତଙ୍କ ସେବାରେ ପ୍ରସନ୍ନ ହୋଇଛନ୍ତି, ସେଥିପାଇଁ ସେ ଆଜି ସ୍ୱୟଂ ଆଶୀର୍ବାଦ ପ୍ରଦାନ କରିଛନ୍ତି। ବାବାଙ୍କର ଧାମ ଆମର ଆସ୍ଥା, ସଂସ୍କୃତି ଏବଂ ସଭ୍ୟତାର ପରିଚୟ ପ୍ରଦାନ କରୁଛି। ସେ କହିଛନ୍ତି, ଏହି ପ୍ରକଳ୍ପ ପୂରା ହେବା ଦ୍ୱାରା ଅନେକ ଲୋକ ଅତି ସହଜରେ, ବିନା କଷ୍ଟରେ, ବିନା ବାଧାରେ ବାବାଙ୍କର ଦର୍ଶନ କରିପାରିବେ। ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମ ପୁରାଣରେ କୁହାଯାଇଛି, ଯେତେବେଳେ ଜଣେ କାଶୀରେ ପ୍ରବେଶ କରେ, ସେ ସବୁ ପାପରୁ ମୁକ୍ତ ହୋଇଯାଏ। ଆଜି ବନାରସରେ ସବୁ ଦେବାଦେବୀ ବାବାଙ୍କ ଧାମକୁ ଆସିଥିବା ଭଳି ମନେ ହେଉଛି। ଆଜି ଭଗବାନ ଶିବଙ୍କର ପ୍ରିୟ ଦିନ ସୋମବାର ଅଟେ। ଆଜିର ତିଥି ଏକ ନୂଆ ଇତିହାସ ରଚନା କରୁଛି। ଆଜି ବିଶ୍ୱନାଥ ଧାମର ବୈଭବ ବିସ୍ତାର କରୁଛି, ଆଉ ଏହା ଆମର ହିଁ ସୌଭାଗ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, କାଶୀ ବିଶ୍ୱନାଥ ବାବାଙ୍କର ଏହି ଭବ୍ୟ କରିଡରର ଉନ୍ମୋଚନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହୋଇଯାଇଛି, ଆଉ ଏହାଦ୍ୱାରା ସମଗ୍ର ଦେଶବାସୀ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ସେମାନଙ୍କୁ ବାବା ବିଶ୍ୱନାଥଙ୍କର ଦର୍ଶନ କରିବା ପାଇଁ ଆଉ କଷ୍ଟ ସହିବାକୁ ପଡ଼ିବ ନାହିଁ, ଆଉ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଅତି ସହଜରେ, ସରଳ ଉପାୟରେ ସେମାନେ ବାବା ବିଶ୍ୱନାଥଙ୍କର ଦର୍ଶନ ପାଇପାରିବେ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଏହିଭଳି କିଛି ଇମ୍ପୋର୍ଟାଣ୍ଟ ଖବର ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।